ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ, ପ୍ରେମର ଦାନ। ଯଦିଓ ମୁଁ ମନୁଷ୍ୟମାନଙ୍କ ଓ ଦେବଦୂତମାନଙ୍କ ଭାଷାରେ କଥା କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କେବଳ ଗୋଟିଏ ଶବ୍ଦକାରୀ ଘଣ୍ଟି କିମ୍ବା ଝମଝମ ହେଉଥିବା ଝାଞ୍ଚ ମାତ୍ର। ଯଦି ମୁଁ ମୋଠାରେ ଭାବବାଣୀ କହିବାର ଶକ୍ତି ଅଛି ଏବଂ ମୁଁ ସମସ୍ତ ରହସ୍ୟାବଳୀ, ସମସ୍ତ ଜ୍ଞାନ ବୁଝିପାରୁଛି ଏବଂ ପର୍ବତକୁ ସ୍ଥାନାନ୍ତରିତ କରିପାରୁଥିବା ଭଳି ମୋର ବିଶ୍ୱାସ ରହୁଛି, କିନ୍ତୁ ମୋଠାରେ ପ୍ରେମ ନାହିଁ, ତାହେଲେ ମୁଁ କିଛି ହିଁ ନୁହେଁ। Praise the Lord, praise the Lord. ଯଦି ମୁଁ ମୋର ସର୍ବସ୍ୱକୁ ଦାନ କରେ ଏବଂ ମୋର ଶରୀରକୁ ଅଗ୍ନିରେ ଦଗ୍ଧ ହେବା ପାଇଁ ସମର୍ପଣ କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କିଛି ହିଁ ଲାଭ କରେ ନାହିଁ। Praise the Lord, hallelujah. ଆଜି ସାଧୁ ପାଉଲ ଆମ୍ଭମାନଙ୍କୁ ପ୍ରେମ ବିଷୟରେ ବଢ଼ିଆ ଶିକ୍ଷା ଦେଉଛନ୍ତି। ଯୀଶୁ ନିଜେ ତାହା ହିଁ କଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ସର୍ବଶ୍ରେଷ୍ଠ ଆଜ୍ଞା। ମାଥ୍ୟୁ ଅଧ୍ୟାୟ 22 ପଦ ସଂଖ୍ୟା 36ରୁ ଆମେ ଶୁଣିବା। ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ମାନେ ଈଶ୍ୱରଙ୍କ ସଙ୍ଗେ ଥିବା ସେହି ସମ୍ପର୍କ, ପ୍ରେମ କର। ଯେଉଁ ଈଶ୍ୱର ମୋତେ ସୃଷ୍ଟି କଲେ, ଯେଉଁ ଈଶ୍ୱର ମୋ ପାଇଁ ତାଙ୍କ ଜୀବନୀ ବଳି ଦେଲେ, ଯେଉଁ ଈଶ୍ୱର ଆଜି ମୋତେ ଲାଳନ ପାଳନ କରିଛନ୍ତି, ଯେଉଁ ଈଶ୍ୱର ମୋତେ ଏତେ ଦୂରକୁ ଆଣିଲେ, ଯେଉଁ ଈଶ୍ୱର ମୋତେ ଆଗକୁ ନେବେ, ଯେଉଁ ଈଶ୍ୱରଙ୍କ ସଙ୍ଗେ ସଦା ସର୍ବଦା ସ୍ୱର୍ଗରେ ମୁଁ ରହିବି, ସେଇ ଈଶ୍ୱରଙ୍କୁ ପ୍ରେମ କର। ମାନେ ହେଲେ ସେମିତିକାର ଈଶ୍ୱରଙ୍କ ନିକଟକୁ ନିଶ୍ଚୟ କିଛି ନା କିଛି ସମୟ ତାଙ୍କ ପାଖେ ଯାଇକି ମୁଁ ବସିବି। କେହି ମୋତେ କହିବା ଦରକାର ନାହିଁ। ଆମକୁ କ'ଣ ପ୍ରତ୍ୟେକ ଥରେ ଖାଇବା ପାଇଁ ଅନ୍ୟ କିଏ ହେଲେ ଆମକୁ ବାଧ୍ୟ କରିବା ଦରକାର କି? ଥରେ ଆମର ହୃଦୟ ଅନ୍ତର ଆମର ଭିତରେ ସେ ଭୋକ ଆସିଲେ ରହିପାରିବ କି ନାହିଁ? ସମାନ ହେଲେ ସେ ଈଶ୍ୱରଙ୍କୁ ଯଦି ମୁଁ ପ୍ରେମ କରେ, ନିଶ୍ଚୟ ତାଙ୍କର ବାକ୍ୟ ଅଧିକରୁ ଅଧିକ ମୋର ଆହାର ହେବ। ବଳିରେ, ତାଙ୍କ ବଳିରେ ମୁଁ ଯୋଗ ଦେବି। ଈଶ୍ୱରଙ୍କୁ ପ୍ରେମ କର। ଆହୁରି ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବିଧି ବ୍ୟବସ୍ଥା ତଥା ପ୍ରବକ୍ତା ଗଣ ଆଧାରିତ। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। Praise the Lord, praise the Lord, praise the Lord. ହେଲେ ପ୍ରେମ, ୟେସ୍, ଇହୁଦୀ ନିୟମରେ 613ଟି ନିୟମ ଗୁଡ଼ିକ ତାହା କୋଟି ଆରମ୍ଭ ହେଲା ପରମେଶ୍ୱରଙ୍କ 10 ଆଜ୍ଞାରୁ, କ'ଣ କରିବା, କିସ କରିବା। ଯୀଶୁ ପୁଣି ଥରେ ସେଗୁଡ଼ିକ ସବୁ ଗୋଟିଏ ପ୍ରକାରରେ ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବେଶୀଙ୍କୁ ପ୍ରେମ କର। ଗୋଟିଏ ବିଷୟକୁ ଆଣିଲା ବେଳେ, ଗୋଟିଏ ପଦକୁ ଆଣିଲେ ପ୍ରେମ, ପ୍ରେମ, ପ୍ରେମ। ଆମର ସମସ୍ୟା, ଆମର ଦୁଃଖ, ଆମର ଅଭାବ, ଯେଉଁ ଆଡ଼େ ଆମେ ଅଛୁ, ଆଜିକାଲି ଆମ ଜୀବନରେ ଯଦି କୌଣସି ଅଭାବ ଅଛି, ପ୍ରେମ ତାର ଅଭାବ। ସେତିକିରେ ଆମେ ଯଦି କିଛି କରିପାରିବୁ, ସେ ସମସ୍ୟାର ସମାଧାନ ହେବ। କେବଳ ଦୁଇ ଜଣ ବ୍ୟକ୍ତିମାନଙ୍କ ଭିତରେ ନୁହେଁ, ଦୁଇଟା ଗାଁ ଭିତରେ ନୁହେଁ, ଦେଶ ଗୁଡ଼ିକର ବିରୁଦ୍ଧରେ ଥିବା ଯୁଦ୍ଧ ପ୍ରେମ।
ରୁଷ ଓ ୟୁକ୍ରେନିୟନ ମଧ୍ୟରେ ଥିବା ଯୁଦ୍ଧ, ଯେଉଁଆଡ଼େ ପ୍ରେମର ଅଂଶ ଯଦି ଉଭୟ ସାଇଡ଼ରେ ଅଛି, କେମିତି ହଜାର ହଜାର ଲୋକମାନଙ୍କୁ ଜାଣି ଶୁଣି ଯାଇକି ହତ୍ୟା କରିବେ? ଯେକୌଣସି ଆଡ଼େ ହେଉ। ୟେସ୍, ପ୍ରେମ, ପ୍ରେମ, ପ୍ରେମ। ତେଣୁ ସାଧୁ ପାଉଲ କହନ୍ତି, ପ୍ରେମ ସହନଶୀଳ। ୟେସ୍, ପ୍ରେମ ସହନଶୀଳ। ପରିବାରକୁ ଯିବା, ଯେଉଁଆଡ଼େ ପ୍ରେମ ଅଛି, ଆମେ ପ୍ରେମ କରିଥିବା, ଆମକୁ ପ୍ରେମ କରିଥିବା ବ୍ୟକ୍ତିମାନଙ୍କୁ କେମିତି ଆମେ ଦେଖିବା? ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ। ମାନେ ଯେଉଁଆଡ଼େ ସହନଶୀଳତା ନାହିଁ, ପ୍ରେମ ନାହିଁ। ଯେଉଁଆଡ଼େ ଦୟା ନାହିଁ, ପ୍ରେମ ନାହିଁ। ଯେଉଁଆଡ଼େ ଈର୍ଷା ଅଛି, ପ୍ରେମ ନାହିଁ। ଅବା ଆତ୍ମ ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ। 1 କରିନ୍ତୀୟ ଅଧ୍ୟାୟ 13 ପଦ ସଂଖ୍ୟା 4ରୁ। ଅବା ଆତ୍ମା ବଢ଼ିବା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ଏହା ରୁକ୍ଷ ନୁହେଁ ଏବଂ ନିଜ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଏ ନାହିଁ। ଏହା ବିରକ୍ତି ପ୍ରକାଶ କରେ ନାହିଁ କିମ୍ବା ଆକ୍ରୋଶ ଭାବ ରଖେ ନାହିଁ। ହେଲେ ପ୍ରକୃତରେ ମୋଟାରେ ପ୍ରେମ ଅଛି କି କେମିତି ଜାଣିବା? ଯେ ଆଡ଼େ ସହନଶୀଳତା ନାହିଁ, ପ୍ରେମ ନାହିଁ। ଟିକେ ଆଗରେ ମୁଁ କହିଲି, ଯେଉଁଆଡ଼େ ଲୋକମାନଙ୍କର ଦୁଃଖ ଦେଖି, ଅଭାବ ଦେଖିକି, ବାକ୍ୟର ଅଭାବରେ ଥିବା ଲୋକମାନଙ୍କୁ ଦେଖିକି, ଯେଉଁଆଡ଼େ କିଏ ଜାଣେ ଯେଉଁମାନେ ଯେଉଁ ପ୍ରକାର ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ସେ ଏମିତିକା ରହିଲେ ସ୍ୱର୍ଗକୁ ନୁହେଁ ଅନ୍ୟ କିଛି ଯାହାକୁ ଯିବାର ସମ୍ଭାବନା ଅଛି। ପ୍ରେମ ନାହିଁ। ସଦା ସର୍ବଦା ଅନ୍ୟମାନଙ୍କୁ ଦେଖିକି ମୁଁ ଯଦି ଈର୍ଷା କରେ, ଜାଣିବା ଯେ ମୋଠାରେ ପ୍ରେମ ନାହିଁ। ଆତ୍ମା ବଢ଼ିବା ପାଇଁ ଏକା ମୁଁ ବେଶୀ ଗୁରୁତ୍ୱ ଦେଉଛି, ଜାଣିବା ଯେ ମୋଠାରେ ପ୍ରେମ ନାହିଁ। ମୋଠାରେ ବେଶୀ ଅହଙ୍କାର ଅଛି, ଜାଣିବା ଯେ ପ୍ରେମ ନାହିଁ। ମୁଁ ହିଁ ସବୁ କିଛି, ମୁଁ ସବୁ ଜାଣୁଛି, ଅନ୍ୟମାନେ ବେକାର, ୟୁଜଲେସ୍, ହୋପଲେସ୍। ପ୍ରେମ ନାହିଁ ଭାଇ ତୁମଠାରେ। ଆଉ ଏହା ବିରକ୍ତି ପ୍ରକାଶ କରେ ନାହିଁ। ପ୍ରେମ ବିରକ୍ତି ପ୍ରକାଶ କରେ ନାହିଁ, ଆକ୍ରୋଶ ଭାବ ରଖେ ନାହିଁ। ବର୍ତ୍ତମାନ କହନ୍ତୁ, ପ୍ରେମ ଅଛି କି? ଅଛି କି? ୟେସ୍। ଏହା ଅପକର୍ମରେ ଉଲ୍ଲସିତ ହୁଏ ନାହିଁ, କିନ୍ତୁ ସତ୍ୟ ବିଷୟରେ ଉଲ୍ଲସିତ ହୁଏ। ପ୍ରେମ ସବୁ ସହ୍ୟ କରେ। ତାହା ହିଁ ପ୍ରତ୍ୟେକ ଜଣ ସାଧୁ ସାଧ୍ୱୀମାନଙ୍କ ଜୀବନୀ। ୟେସ୍, ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା ହେଉ, ଆଲଫୋନ୍ସାମାଙ୍କ ଜୀବନୀ ହେଉ, କ'ଣ ପାଇଁ ଏତେ ଦୂରକୁ ଯିବା? ଆମର ପରିବାର ଗୁଡ଼ିକୁ ଯିବା। ଆମର ପରିବାର, ଆମର ମା ବାପାମାନେ, ବିଶେଷ କରି ଆମର ମା ମାନେ କେତେ କଷ୍ଟ ଦୁଃଖ ସହ୍ୟ କରିଛନ୍ତି। ୟେସ୍, ସବୁ କିଛିକୁ ବିଶ୍ୱାସ କରେ ଯେଉଁଆଡ଼େ ପ୍ରେମ ଅଛି, ସବୁ ବିଷୟରେ ଭରସା ରଖେ ଏବଂ ସବୁଥିରେ ଧୈର୍ଯ୍ୟ ଧରିଥାଏ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜାଣିବା, ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। ଈଶ୍ୱର ଏ ଜଗତକୁ ଏତେ ପ୍ରେମ କଲେ, ଆମ୍ଭମାନଙ୍କୁ ଆପଣମାନଙ୍କୁ ଏତେ ପ୍ରେମ କଲେ ଯେ ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ସେ ବଡ଼ ଦାନ, ସେ ଯୀଶୁଙ୍କୁ ଆମକୁ ଦେଲେ। ଆଉ ଯୀଶୁ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ବଳି ଦେଲେ। ଆଉ ସେ ଯୀଶୁ ଆଜି ଆମ୍ଭମାନଙ୍କୁ କହନ୍ତି, ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 34ରେ, ମୁଁ ତୁମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନରେ ଆମେ ମାଗୁଛୁ ପ୍ରଭୁ, ପ୍ରେମ କରିବାକୁ ଆମ୍ଭମାନଙ୍କୁ ଆଶୀର୍ବାଦ କର। ପରିବାର ଥିବା ଲୋକମାନଙ୍କୁ, ଅନ୍ୟମାନଙ୍କୁ, ଆମକୁ ଭଲ ପାଉଥିବା, ଆମ ବିରୁଦ୍ଧରେ କିଛି ନିଜେ କରୁଥିବା ସମସ୍ତଙ୍କୁ ପ୍ରେମ କରିବା ପାଇଁ ପ୍ରଭୁ ଆମକୁ ଶକ୍ତି ଦିଅ ପ୍ରଭୁ। କାହିଁକି ତୁମେ ନିଜେ ଆମ୍ଭମାନଙ୍କ ପାଇଁ, ମୋ ପାଇଁ ତୁମେ ତୁମ ଜୀବନ ଦେଲ ପ୍ରଭୁ, ମୋତେ ଆଶୀର୍ବାଦ କର ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଏ କ୍ଷଣି ଏ ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ଯେମିତି ସେମାନଙ୍କର ହୃଦୟ ତୁମର ପ୍ରେମରେ ପୂର୍ଣ୍ଣ ହୁଅନ୍ତୁ, ସେଇ ପ୍ରେମରେ ଅନ୍ୟମାନଙ୍କୁ ଯାଇକି ସେମାନେ ଯେମିତି ପ୍ରେମ କରନ୍ତୁ, ଯେମିତି ଆମର ସମାଜ, ଆମର ମଣ୍ଡଳୀ ପ୍ରେମରେ ପରିପୂର୍ଣ୍ଣ। ସର୍ବଶକ୍ତିମାନ ପରମେଶ୍ୱର।